ହଁ ଭାଇ,
ଚାନ୍ଦଟା ମାଗିଲେ ଦେଲନି, ଚାନ୍ଦ ବିନା ଆଉ କିଛି ମାଗିବି ଦବ?
ହଁ, ତୁ ଏତେବେଳେ ଯାଇ ଠିକ ବାଟକୁ ଆସିଯାଇଛୁ। ସେଇ ଚାନ୍ଦକୁ କେହି ଛୁଇଁ ପାରନ୍ତି ନାହିଁ। ଏଣୁ ସେ ଚାନ୍ଦ ବିନା ତୁ ଆଉ ଯାହା ମାଗିବୁ ମୁଁ ଦେବି।
ସତ କହୁଛ?
ସତ।
ଚାନ୍ଦ ବିନା ଏମିତିକି ଯାହା କିଛି ମାଗିଲେ ବି ଦବ?
ଯାହା ମାଗିବୁ ଦେବି, କିନ୍ତୁ ଚାନ୍ଦ ବିନା।
ଚାନ୍ଦ ବିନା?
ହଁ।
ସତ କହୁଛ?
ହଁ।
ମାଗିବି ତ?
ମାଗିନିଅ।
ରାଗିବନି ନା?
ମୋଟେ ନୁହଁ।
ତମେ ପ୍ରମିସ କଲେ ମାଗିବି।
ପ୍ରମିସ କରି କହୁଛି, ଚାନ୍ଦ ବିନା ଯାହା ମାଗିବ ମୁଁ ଦେବି।
ଏଠି ସମସ୍ତେ ଅଛନ୍ତି, ସତ କହୁଛ ନା ଦବ?
ହଁ, ସତ।
ମାଗିବି?
ମାଗିନିଅ।
ଭାଇ ଭାଇ, ଏଠି ଦେଖ କଣ ଆଇଲାଣି।
କଣ? ହଁ।
ମାଗିବି ନା?
ଗୋଟେ ନାଇଁ, ଟ୍ରକ୍ ଗୋଟେ ପାଲ ଦେବି।
ମାଗିବି?
କଣ?
ଭାଇ ଭାଇ, ମତେ ନା ଅର୍ଜୁନଙ୍କୁ ସ୍ୱାମୀ ରୂପରେ ଦିଅ।
ହଁ।
ଅର୍ଜୁନକୁ ଘଇତା କରିବ କହୁଛି ରେ।
ତତେ କାଣେ ବାଧୁଛି ରେ? ଯା ସିଆଡ଼େ ଘରକୁ।
ଏଇ କଥାଟି କହିବା ପାଇଁ ତତେ ଟିକେ ଲଜ୍ଜା ଲାଗିଲାନି?
ନା।
ତୋ ବିବେକ ତତେ ଟିକେ ବାଧା ଦେଲାନି?
ଯା, ଯାହା କହିଛି ଠିକ କହିଛି।
ହେଇପାରିବନି। ତୁ ଠିକ କହିଛୁ?
ହଁ।
ଏପରି ଭଉଣୀ ମୋର ଦରକାର ନାହିଁ, ମରିଯିବାଟା ଭଲ।
ହଁ ଭାଇଆ, ମୁଁ ମରିଯିବି, ଆଙ୍କର ଏଇଠି କଣଟା କରିବେ?
ଆଙ୍କେ ଚୂନ ଘାଣ୍ଟିଏ।
ହଁ, ଏପରି ଭାଇ ମଧ୍ୟ ଦରକାର ନାହିଁ। ଏପରି ଭାଇ ସବୁ ଚୁଲି
ମତେ ହାତ ଲଗାଉଛୁ, ମତେ କହୁଛୁ ଚୁଲିକି, ମତେ କହୁଛୁ।
ଚୁଲି କିଲୋଡ଼ା।
ଇଏ କେତେ କଥା କଲା, ମାଉଁସ ଖାଇ ଚୋବେଇ ଦେଲା। ଆଜ୍ଞା ଆଜ୍ଞା, କଲରା ପତ୍ର ଟିକେ ରେଣ୍ଟିକି ନଗ, ନହେଲେ ଛୋଟ ପିଲାଟା ଡାକ ଟିକେ ମୁତି ଦବ।
ଏ ପାଟି କରନା, ପାଟି କର, ତୋର ହେଲେ ଚୋବେଇ ଦେଇ
ଏ
ଚୋବେଇ ଦବୁ।
ଚୋବେଇକି ଛିଡେଇ ଫିଙ୍ଗାଡ଼ି ଦେଇ।
ଇଏ ବୋପା ମା,
ଆମ ଆଉ ଥରେ ଚୋପେଇ ଦବ।
ଏ ହାତ ଇଆଡ଼େ ଦେଖେଇ କଥା କହିବନି। ତମ ସହିତ ମୋର କିଛି କଥା ନାହିଁ।
ଏ ଆଉ ଥରେ ଚୋପେଇ କହିଲେନି।
ବେଶୀ କଥା କହିବ ଚୋବେଇ ଗଡ଼ି ଗଡ଼ି କରିଦେବି। ଦୂତବର, ଏତେ ରାଗ,
ନାଇଁ, ମତେ ବହୁତ ଖୁସି ଲାଗୁଛି। ଆଉ
ଏତେ ରାଗୁଛ କାହିଁକି ଯେ ମୁଁ ତମକୁ
ରାତିରୁ ରାତି ପର୍ଯ୍ୟନ୍ତ ଖୁନ୍ଦେ କଉଣିଏ ମାରିଲ ଦି ଜଣ ଯାକ, ଏବେ ଗୋଟେ ହେଇଗଲ ଭାଇ ଭଉଣୀ। ମତେ ଗଳା ଧକ୍କା ଦେଇକିରି ବାହାର କଲ, ମତେ ବଡ ଖୁସି ଲାଗୁଛି। ଆଉ
ଯା ଯା ମାମୁଁ, ଯା ଯା, ଯାହା ନିଜର
ତୁ ଧୀର ରହ ଟିକେ, ତନ୍ଦ୍ରା ହେ ନା
ଏତେ ଏତେ ରାଗିଲେ ହବ କି?
ବସ।
ପ୍ରତିହାର ତମକୁ ନ ଧରିଲେ ମୁଁ କଣ ଚଳିପାରିବି କି? ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କାଜଳ ପରିକା ତୁମ ଆଖିରେ ମୁଁ ଥିବି, ତୁମରି ହସରେ ଗଢ଼ା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ। ମୋ ଗେହ୍ଲାଟା।
ରହି ବୋଲି କହୁଛି ଆଉ ରହିପାରୁନି। ପିଲାଟାର କି ଲାଳିତ୍ୟ କଣ୍ଠ ବୋଲେ ମୋ ମନଟାକୁ ଝିଣି ଯାଉଛି। ଏ ପିଲାଟା
ତମେ ତ ନାଇଁ କରିଥିଲେ ମଧ୍ୟ ଆଉଥରେ ମନ।
ପଳେଇ ଆଉଛି ତ ଆଉ
ତମେ ଏତେ ରାଗୁଛ କାହିଁକି ଯେ?
କଣ ହେଲା କୁହ?
ଦୂତବର, ଆରେ ଏପରି ଭାଇ ମୋର ଆବଶ୍ୟକ ନାହିଁ ମ।
ହଁ, ଏମିତି ଭାଇ ସବୁ
ଚଲିକି ଲୋଡ଼ା
କି ଅର୍ଜୁନ କଣ କାଠ ହେଇଗଲେ କି?
ପାଟି ଫିଟେଇବୁନି।
କଣ କାଠେଇ ମଣିଷ ଜଣା ପଡୁନି?
ଚୁଲି କି କଣ ଲୋଡ଼ା ଜାଣିପାରୁନ? ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି, ମୁଁ ମଝିରେ ମୋହିବି।
ଏ
ଏ ଏମିତି ଭାଇ କେମିତି ଚୁଲି କି?
ପ୍ରତିହାର, ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ,
ଦକ୍ଷ ବ୍ରହ୍ମାଙ୍କର କ୍ଷେତ୍ରୁଆ ଝିଅ ମା।
60ଟା ଝିଅ।
ରାମ ରାମ ହରି ହେ ପ୍ରଭୁ। ମା ମାଉସୀ ମାନେ, ଏ ଯୁଗରେ ଯାହାର 60ଟା ଝିଅ ହେଇଗଲା ତା ପାଇଁ ଟିକେ ଢିଅ ହେଇଗଲା। ଗୋଟେ ନାହିଁ କି ଯୋଡ଼େ ନାହିଁ, ଜଣଙ୍କର 50 10 ଝିଅ, କଣ କଲା? ସେଇ 60 କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ କଲେ କଶ୍ୟପ ଋଷି।
ସେଇ 13 କନ୍ୟାଙ୍କ ଗର୍ଭରୁ,
ସୁର ଅସୁର କୀଟ ପତଙ୍ଗ ତରୁ ଲତା ନଦ ନଦୀ ଇତ୍ୟାଦି ଜାତ ହୋଇଛନ୍ତି।
ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ସୃଷ୍ଟିଟା ସର୍ଜନା ହଉଛି।
ଏହିପରି ଲେଖା କଲେ ନା ଆମେ ସମସ୍ତେ ଭାଇ ଭଉଣୀ ହେବା।
ହଁ, ଏ ଦୁନିଆରେ ସମସ୍ତେ ଭାଇ ଭଉଣୀ ହବ।
ଏଣୁ ସେ କି ଭାଇ ମୁଁ କି
କଣ କହିଲ? କଣ କହିଲ?
ଏହିପରି ଲେଖା କଲେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ସେ କି ଭାଇ
ମୁଁ କି ଭଉଣୀ ମ ଏ
ମ କଣ କହୁଛ? ଝିଅ ପିଲାଟେ ହେଇକିରି ଟିକେ ଲାଜ ବୋଲିଆ ଜିନିଷ ଟିକେ ରଖ।
ଆଉ ଲଜ୍ଜା ଶରମ ନାହିଁ। ଏଇଟା ଚାନ୍ଦପୁର ବୋଲି ମୁଁ କହିଲି। ଯଦି ନୂଆ ପେଣ୍ଠ ପଳେଇ ଆସିବ ନା, ଆବେ ଯାବେ ଖାବେ।
ଏଇ
ଆପଣ ରଖିବା ପାଇଁ ବାଧ୍ୟ।
କଣ?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି।
ହଁ,
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଝିଡ଼ିପିଡ଼ି ଜନ୍ଦା ପୁମ୍ପୁଡ଼ି ହାତୀ ଓଟ ବାଘ ଛତା ଲାଡ଼ି ପାଳଦୋଡ଼ି ଉଆରି ଚାନ୍ଦୁଆ ହାଲଜିନି କିରଟି,
ଓହୋ, ବନ୍ଦ କର। ହେଲା ହେଲା।
ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ସୃଷ୍ଟିଟା ସର୍ଜନା ହୋଇଛି। ଲେଖା କଲେ କାହାକୁ ଝିଅ ଦେଇପାରିବେନି, କୋଉଠୁ ବୋହୂ ଆଣିପାରିବେନି। ଖୋଜିଲେ କମଳ ଯାକ ବାଳ, ଲେଖା କଲେ ଏଣ୍ଡୁଆ ତମର ମଡ ଜୋଇଁ ହଉଛି।
କଣ?
ତେଣୁକରି ସୁଭଦ୍ରା କହିଲେ ସେ କି ଭାଇ ମୁଁ କି ଭଉଣୀ ମୁଁ କହିଲି ଏ ତମ ପାଟିକି ଟିକେ ଲଗାମ ଦିଅ।
ହଁ, ତମେ ଠିକ କହିଛ।
ସେ କହିଲେ ମ କହିଛି ଭଲ ହେଇଛି। ଏଇଟା କଣ?
ଚାନ୍ଦପୁର ବୋଲି ମୁଁ କହିଲି।
ଏଇଟା ଚାନ୍ଦପୁର ବୋଲି ମ କହିଲି। ଯଦି କବି ସୂର୍ଯ୍ୟନଗର ହେଇଥାନ୍ତା ତାହେଲେ ବେ କହିଥାନ୍ତି।
ଏତେ ଦମ୍ଭ ବେ କହିଦେବା ପାଇଁ?
ଏମିତି ହେଲେ ଲୋକେ ନାକରେ।